ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଚ୍ଚ 5 ତାରିଖ ମନ୍ତ୍ରୀ ପରିଷଦ ବୈଠକରେ ସମସ୍ତ ପ୍ରତିଶ୍ରୁତି ପୂରଣ କରିଥିବା କହିବା ପ୍ରଚାର ସର୍ବସ୍ୱ ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବିଜେପି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ଉପସଭାପତି ରାଜକିଶୋର ଦାସ କହିଲେ ଯେ, ପର ଘର ତିଅଣରେ ଅତିଥି ଚର୍ଚ୍ଚା କଲା ଭଳି କେନ୍ଦ୍ର ସରକାରଙ୍କ ଯୋଜନା ସବୁ ନିଜର କହି ରାଜ୍ୟବାସୀଙ୍କୁ ଭଣ୍ଡାଇବାକୁ ଚେଷ୍ଟା କରୁଛି। ସମସ୍ତଙ୍କ ପାଇଁ ପକ୍କା ଘର, ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି, ସାର୍ବଜନୀନ ସାମାଜିକ ସୁରକ୍ଷା, ଜଳସେଚନ, କୃଷି ଓ କୃଷକ କଲ୍ୟାଣ ଏବଂ ପାନୀୟ ଜଳ କ୍ଷେତ୍ରରେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି। ମୁଖ୍ୟମନ୍ତ୍ରୀ 20 ଲକ୍ଷ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିଥିବା କହୁଥିବା ବେଳେ ସେଥିରୁ 17 ଲକ୍ଷ ପ୍ରଧାନମନ୍ତ୍ରୀ ଓ ଇନ୍ଦିରା ଆବାସ। ଏବେ ବି ରାଜ୍ୟରେ 30 ଲକ୍ଷ ଲୋକ କଚ୍ଚା ଘରେ ରହୁଛନ୍ତି। ରାଜ୍ୟରେ 20 ଲକ୍ଷ ଲୋକଙ୍କୁ ସ୍ଥାୟୀ ପଟ୍ଟା ମିଳିନାହିଁ। ଯୁବକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ରାଜ୍ୟରେ ଏକ ତୃତୀୟାଂଶ ଯୁବକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଶିଳ୍ପାୟନ ଓ ମେକ୍ ଇନ୍ ଓଡ଼ିଶାର ଡିଣ୍ଡିମ ପିଟା ଯାଉଥିବା ବେଳେ ଶିଳ୍ପାୟନ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। କୃଷି ଓ କୃଷକ କଲ୍ୟାଣର ପ୍ରତିଶ୍ରୁତି ପାଣିର ଗାର ହୋଇଛି। ରାଜ୍ୟରେ ସମବାୟ ବିଭାଗର 8ଟି ଶୀତଳ ଭଣ୍ଡାର ଥିବା ବେଳେ ବେସରକାରୀ ଭାବେ ହାତଗଣତି 20ରୁ 22ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା ହୋଇଛି। ତେବେ ଶୀତଳ ଭଣ୍ଡାରର ମାଲିକମାନେ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ସେଗୁଡ଼ିକ ମଧ୍ୟ ବନ୍ଦ ହେବା ଉପରେ। ସବୁ ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରତିଶ୍ରୁତି ଦେଇଥିବା ବେଳେ ଗ୍ରାମାଞ୍ଚଳରେ ମାତ୍ର 3% ପରିବାରକୁ ପାଣି ଯୋଗାଇ ପାନୀୟ ଜଳ ପହଞ୍ଚିଛି। କୃଷକଙ୍କ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିବା କହୁଥିବା ବେଳେ କାଳିଆ ଲାଭାର୍ଥୀଙ୍କ ଦରଖାସ୍ତ ସୂଚୀ ଏବଂ ରାଜ୍ୟ ସରକାରଙ୍କ ତଥାକଥିତ 36 ଲକ୍ଷ ହିତାଧିକାରୀ ତାଲିକା କୁଆଡ଼େ ଗଲା ବୋଲି ଶ୍ରୀ ଦାସ ପ୍ରଶ୍ନ କରିବା ସହ ପିଏମ୍ କିଷାନ ଯୋଜନା ପାଇଁ ରାଜ୍ୟ ସରକାର କାହିଁକି ଚାଷୀଙ୍କ ତାଲିକା ପଠାଉନାହାନ୍ତି ବୋଲି କହିଛନ୍ତି। ରାଜ୍ୟର ଋଣ ଭାର 1 ଲକ୍ଷ କୋଟି ହେଲାଣି। ଏହା ସତ୍ତ୍ୱେ ବିଜେଡି ସରକାର କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରି 4.5 କୋଟି ଓଡ଼ିଆ ପରିବାରଙ୍କ ଉପରେ ଦାଉ ସାଜୁଛନ୍ତି ବୋଲି ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଦଳର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଉପସ୍ଥିତ ରହି ବାଲେଶ୍ୱର ସାଂସଦଙ୍କ 10,000 ବେକାରଙ୍କୁ ନିଯୁକ୍ତି, 4000 କୋଟି ଟଙ୍କାର ଶିଳ୍ପ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ ପଚାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ସଦର ବିଧାନସଭା ମିଡିଆ ସଂଯୋଜକ ଅରୂପ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଆଜି ଭାରତୀୟ ଜନତା ପାର୍ଟି ତାର ଜୋନାଲ ସ୍ତରରେ ମିଡିଆ କନଫରେନ୍ସ କରିଛି। ଓଡ଼ିଶା ସରକାର, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକର ସରକାର ସାଧାରଣ ଲୋକକୁ କେମିତି ମିଛ କହିକି ଭୁଆଁ ବୁଲଉଛନ୍ତି, ନିର୍ବାଚନୀ ଲଲିପପ୍ ଦେଖାଉଛନ୍ତି, ସେ ପାଇଁ ଆଜି ଏ ପ୍ରେସ୍ ମିଟ୍। ମୋର ବିଶେଷ ଚାରିଟି କଥା ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକ, ମନ୍ତ୍ରୀଙ୍କୁ ପ୍ରଶ୍ନ। ପ୍ରଥମ କଥା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଠୁ ଆରମ୍ଭ କରିକି ତଳ ସ୍ତରର ପ୍ରତ୍ୟେକଟି କର୍ମୀ, ସରକାରୀ ଅଫିସର ପିସି ନବା, ପିସି ଖାଇବା, ପିସି ଲୁଟିବାରେ ବ୍ୟସ୍ତ, କାମ ନାହିଁ। ଦ୍ୱିତୀୟ କଥା ହେଲା, ବାଲେଶ୍ୱରର ଲୋକପ୍ରିୟ ସାଂସଦ ବିରାଟ ବିରାଟ ହୋର୍ଡିଂ ଲାଗିଛି, ଯୋଉଠି ଦେଖିବେ ଫଳକ, ଗଳିରେ ଯାଆନ୍ତୁ, ରାସ୍ତାରେ ଯାଆନ୍ତୁ, ଶ୍ମଶାନକୁ ଯାଆନ୍ତୁ, ନଦୀକି ଯାଆନ୍ତୁ, କେବଳ ଫଳକ। 10,000 ଯୁବକଙ୍କୁ ଚାକିରି, 4000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି, ଏ କୁଆଡେ ଗଲା ୟାର ପତା ନାହିଁ। ରିଙ୍ଗ ରୋଡ କରିବେ ବୋଲି ଗତ 3 ବର୍ଷ ତଳରୁ ବିରାଟ ବିରାଟ ଫଳକ ମାଇଲେ, ବିରାଟ ହୋର୍ଡିଂ ମାଇଲେ ବାଲେଶ୍ୱରରେ। ଯୋଉଗୁଡା ହୋର୍ଡିଂକୁ କେହି ପଚାରୁନଥିଲେ, ତା ଦାମ ବି ଆଜି 50,000 ହେଇଗଲାଣି। ତାକୁ ନେବା ପାଇଁ ବି କମ୍ପିଟିସନ। ରିଙ୍ଗ ନାହିଁ କି ରୋଡ ନାହିଁ। କହିଲେ ଫ୍ଲାଇ ଓଭର ହବ, ବାଲେଶ୍ୱରରେ ଲୋକ ସଂଖ୍ୟା ବଢିଗଲା, ଦୁଇ ଚକିଆ ଚାରି ଚକିଆ ଗାଡି ପ୍ରବଳ, ଦୁଇଟି ଫ୍ଲାଇ ଓଭର ହବା କଥା, ଉଡ଼ନ୍ତା ପୁଲ, ଗୋଟେ ଆଇଟିଆଇ ପାଖରୁ ଫାଣ୍ଡି ଛକ, ଗୋଟେ ଫାଣ୍ଡି ଛକରୁ ଥାନା ଛକ, ସେ କୁଆଡେ ଗଲା କିଛି ପତ୍ତା ମିଳୁନି। ଆଉ ଆମର ବାଲେଶ୍ୱରର ବିଧାୟକ ବଡ ଧୀରେ ଧୀରେ କଥା କୁହନ୍ତି, କିନ୍ତୁ ମହିଳା ଥାନାର କଥା ଭାରି ଜୋର ଦେଇକି ଗର୍ବର ସହିତ କହିଥିଲେ, କାହିଁକିନା ସେ ମହିଳାମାନଙ୍କୁ ଭାରି ଭଲ ପାଆନ୍ତି, ସେ ଜାଣିଛନ୍ତି ସେ ବିଷୟରେ। ତେଣୁ ମହିଳା ଥାନା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଗୋଟେ ବି ମହିଳା ଥାନା ବାଲେଶ୍ୱରରେ ହେଲା ନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଏମାନେ କେବଳ ଫଳକ ଲଗା ରାଜନୀତି, ହୋର୍ଡିଂ ରାଜନୀତି, ମିଛ କହିବା, ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବା ଆଙ୍କର କାମ। ଆଜିକାର ପ୍ରେସ୍ କନଫରେନ୍ସର ଇଏ ମୂଳ ଉଦ୍ଦେଶ୍ୟ ଥିଲା।